ଯାଜପୁରରେ ଦିନକୁ ଦିନ ଶିଶୁ ନିଖୋଜ ଓ ଚୋରି ଘଟଣା ବଢ଼ି ବଢ଼ି ଚାଲିଛି। ଏବେ ବି ବିଞ୍ଝାରପୁରର ପିହୁ ଓ ଧର୍ମଶାଳାର ଚିଣ୍ଟୁର ପତ୍ତା ମିଳୁନି। ସେପଟେ ଗତକାଲି ଅପହୃତ ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଶିଶୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପୁଲିସ ଉପରୁ ଆସ୍ଥା ହରାଇଲେଣି ଲୋକେ।
ଯାଜପୁରରେ କେତେ ସୁରକ୍ଷିତ ଶିଶୁ? ଏବେ ବି ବିଞ୍ଝାରପୁରର ପିହୁ ଓ ଚଣ୍ଡିଖୋଲର ଚିଣ୍ଟୁର ପତ୍ତା ମିଳୁନି। ସେମାନେ ମୃତ ନା ଜୀବିତ, ସେହି ଚିନ୍ତାରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ନ୍ୟାୟ ପାଇଁ ପୋଲିସ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ତଦନ୍ତ ଉପରୁ ଆସ୍ଥା ହରାଇଲେଣି ପରିବାର ଲୋକେ। ଶିଶୁ ନିଖୋଜ ଓ ଚୋରି ଘଟଣା ବଢ଼ି ବଢ଼ି ଚାଲିଥିବାରୁ ପିଲାଙ୍କୁ ବାହାରକୁ ଛାଡ଼ିବାକୁ ଡରୁଛନ୍ତି ବାପା ମା। ଏମିତି ସ୍ଥିତିରେ କୋରେଇ ଥାନା ମୁକୁନ୍ଦପୁର ଗାଁର 6 ବର୍ଷର ଶିଶୁକନ୍ୟା ଅପହରଣର 2 ଘଣ୍ଟା ପରେ ଉଦ୍ଧାର ହୋଇଛି, ଯାହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଗାଁ ଲୋକେ ଅପହରଣକାରୀକୁ ନିର୍ଦ୍ଧୁମ ଛେଚିବା ସହ ଉଦ୍ଧାର କରି ପୋଲିସର ଜିମା ଦେଇଛନ୍ତି। ସେହିପରି ପାଣିକୋଇଲି ରୁଡ଼ିଆ ବ୍ରିଜ ନିକଟରୁ କାନ୍ଦୁଥିବା ଅବସ୍ଥାରେ ଏକ 8 ବର୍ଷର ନାବାଳକକୁ ଉଦ୍ଧାର କରିଛି ସାମାଜିକ ଅନୁଷ୍ଠାନ। ପୋଲିସ ସ୍ଥାଣୁତାର ଦୃଢ଼ ନିନ୍ଦା କରିଛି ଜିଲ୍ଲା କଂଗ୍ରେସ। ଖୁବ୍ ଶୀଘ୍ର ନିଖୋଜ ଶିଶୁଙ୍କୁ ଖୋଜି ବାହାର କରିବା ସହ ଅପହରଣକାରୀଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଅପହରଣ ଗୋଟେ ର୍ୟାକେଟ୍ ଚାଲିଛି ରାଜ୍ୟରେ। ଆକୁ ପ୍ରଶାସନ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଏଥିରେ ନିଷ୍ଫଳ। ଆକୁ କରିବା ପାଇଁ ପୋଲିସ ପ୍ରଶାସନରେ ଯେଉଁ ସ୍ଥାଣୁତା ଦେଖାହେଇଛି ଯାଜପୁର ଜିଲ୍ଲାରେ, ପୋଲିସ କେବଳ ମିଛ ହେଲମେଟ୍ ଚେକିଂ ନାଁରେ ଯେଉଁ ପଇସା ଆଦାୟ କରିବା ଛାଡ଼ିଦେଲେ, ଆଉ କେବଳ ବଟି ନେବା ଛାଡ଼ିଦେଲେ, ଆଉ କୌଣସି କାର୍ଯ୍ୟକ୍ରମ ନାହିଁ।
ପାଟଣା ଷ୍ଟେସନ ଆଡ଼େ ଗୋଟେ ବାଇକ୍ରେ ଗୋଟେ ଲୋକ ଏମିତି ଢଙ୍କେଇ ଢୁଙ୍କାଇକି 2 ଜଣ ନେଇକି ଯାଉଛନ୍ତି କ'ଣ। ଆମେ ଟିକେ ଛାନିଆ ନାଗିଲା। ସେଠି ସେ 8-10 ଜଣ ବାଇକ୍ ନେଇକି ସେ ପାଟଣା ଷ୍ଟେସନ ଆଡ଼େ ଗଲେ। ଗଲା ପରେ ସେଠି ଆଉ ପାଇଲେନି। ଏପଟେ ଦେଖିଲା ନଈ କୂଳ ଆଡ଼ୁ ସେ ବାହାରିକି ଆଉଛନ୍ତି।
ସେ କାନ୍ଦୁଥିବାର ଦେଖି ଆମ ବିପଦର ସାଥୀ ଯିଏ ତାଙ୍କର ଜଣେ ଏନ୍ଜିଓର ଜଣେ ସଦସ୍ୟ ତାକୁ ପାଇକି ପାଣିକୋଇଲି ଥାନାରେ ନେଇକି ହସ୍ତାନ୍ତର କରିଥିଲେ। ଥାନା ଅଧିକାରୀଙ୍କ ପାଖକୁ ଆମେ ପହଞ୍ଚିଲା ପରେ ପିଲାଟିର ସୂଚନା ଏବଂ ଥାନା ଅଧିକାରୀଙ୍କ ସୂଚନା କ୍ରମେ ପିଲାଟିକି ଆମେ ଉଦ୍ଧାର କରିକି ଯାହା ଆମର ପ୍ରୋସେସିଂ ଅଛି ଗାଇଡ଼ଲାଇନ୍ର, ଚାଇଲ୍ଡ ଲାଇନ୍ର, ସେଇ ହିସାବରେ ଆମେ ତାକୁ ନେଇକି ଉଦ୍ଧାର କରିକି ଆଣିଲୁ।
ଦିନକୁ ଦିନ ଶିଶୁ ନିଖୋଜ ଓ ଚୋରି ଘଟଣା ବଢ଼ି ଚାଲିଥିବା ବେଳେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ଆମେ ଯାଜପୁର ଏସ୍ଡିପିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଚିରାଚରିତ ଢଙ୍ଗରେ ସେ କହିଛନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଧରାହେବେ ଅପରାଧୀ।
ଏସବୁ କେସ୍ ହେଲା ପରଠୁ ଆମେ କେବେ ଭାବୁନୁ ଯେ ଗାର୍ଡ଼ିଆନ୍ ହିସାବରେ ଯେ ଶିଶୁ ସୁରକ୍ଷିତ ଅଛନ୍ତି ବୋଲି। ଆଉ ଜିଲ୍ଲା ପ୍ରଶାସନ କତିରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମର ନିବେଦନ ଯେ ଏ ପ୍ରତି ନିହାତି ଦୃଷ୍ଟି ଆକର୍ଷଣ କରାଯାଉଛି ଯେ କେମିତି ପୋଲିସ ପ୍ରଶାସନକୁ ତାଗିଦ କରି ତାଙ୍କର କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏସବୁ ଶିଶୁ ଅପହରଣ ହେଉଛି।
କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେମିତି କିଛି ପଜିଟିଭ୍ ଇନଫର୍ମେସନ୍ ପାଇନୁ। ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ଆମକୁ ଯାହା ଯାହା କ୍ଲୁ ମିଳୁଛି, ସେଇଟା ସବୁ ଆମେ ଭେରିଫାଇ କରୁଛୁ।
ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ନିଖୋଜ ଘଟଣା। ତେବେ ଯାହାକୁ ନେଇ ଚିନ୍ତାରେ ଏବେ ଅଭିଭାବକମାନେ। ସେପଟେ ଅପହରଣକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ପୋଲିସ। ତେବେ କେବେ ପହଞ୍ଚୁଛି ନିଷ୍ପାପ ଶିଶୁଙ୍କୁ ଅପହରଣ କରି ନେଉଥିବା ଅପହରଣକାରୀଙ୍କ ପାଖରେ, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।